Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଜି ଆପଣମାନଙ୍କ ସହିତ ପ୍ରିଭିୟସ୍ ବ୍ଲଗ୍ରେ ସେୟାର କରିଥିଲି ବ୍ୟାଗ୍ ପ୍ୟାକିଂର ଆଣ୍ଡ ମୁଁ କୁଆଡ଼େ ଯାଉଛି ବୋଲି କହିନଥିଲି। ତ ଏବେ ଆମେ ସକାଳୁ ମସୁରୀ ପାଇଁ ବାହାରି ଆସିଛୁ। ତ ଫାର୍ଷ୍ଟ ଆମେ ଦେହରାଦୁନ ଯିବୁ, ତାପରେ ମସୁରୀ ଯିବୁ। ତ ଏବେ ଦେହରାଦୁନ ପାଇଁ ହିଁ ଆମେ ବାହାରିଛୁ। ମୁଁ ସକାଳୁ ତ ସୁଟିଂ କରିପାରିନି, ଟାଇମ୍ ନଥିଲା ମୋ ପାଖରେ। ତ ଏବେ ଆମେ ରାସ୍ତାରେ ଅଛୁ। ତ ଆମେ ଏବେ ଦେହରାଦୁନ ପାଖାପାଖି ପହଞ୍ଚିଗଲୁଣୁ। ତ ସେଇଠି ଟିକେ ଚାହା ପିଇବା ପାଇଁ ଅଟକିଥିଲୁ। ତ ଗୋଟେ ରେଷ୍ଟୁରାଣ୍ଟରେ ଚାହା ପିଉଛୁ ଆଉ ଟିକେ କଥାବାର୍ତ୍ତା ହେଉଛୁ, ରେଷ୍ଟ ବି ଟିକେ ନେଉଛୁ। ବହୁତ ଟାୟାର୍ଡ଼ ହେଇଗଲୁଣୁ ସକାଳୁ ଡେଲିରୁ କାର୍ରେ ମାନେ ମସୁରୀ ଯିବା ବହୁତ। ଆଉ ଏମିତିରେ ବି ଆମେ ରାସ୍ତାରେ କେଉଁଠି ବି ରହିନୁ, ପ୍ରାୟତଃ ପଳେଇ ଆସିଛୁ। ତାପରେ ଏଇଠି ଟିକେ ରହିଲୁ, ରେଷ୍ଟ ନେଲୁ। ତାପରେ ଏଇଠୁ ସିଧା ଆମେ ଦେହରାଦୁନ ପାଇଁ ବାହାରିଯିବୁ। ଦେହରାଦୁନ ପାଖାପାଖି ଆମେ ପହଞ୍ଚିଗଲୁଣୁ ଅଲରେଡ଼ି। ତ ଆମେ ଯାଇଥିଲୁ ଗ୍ରୁପ୍ରେ, ତ ସେମାନେ ଟିକେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଇଚ୍ଛା କରୁନାହାନ୍ତି, ତ ମୁଁ ବି ତାଙ୍କୁ ଫୋର୍ସ କରୁନି। ଯେତେବେଳେ ତାଙ୍କୁ ଇଚ୍ଛା ହେବ ଯଦି ସେମାନେ ଆସିବେ ତ ଠିକ୍ ଅଛି, କିନ୍ତୁ ମୁଁ ତାଙ୍କୁ ଫୋର୍ସ କରୁନି, କାହିଁକିନା କାହାର ଇଚ୍ଛା ନଥିବ ତାଙ୍କୁ ଜବରଦସ୍ତି କ୍ୟାମେରା ସାମ୍ନାକୁ ଆଣିବା ଠିକ୍ ନାହିଁ। ତ ଆମେ ସବୁ ସେଇଠି କଥାବାର୍ତ୍ତା ହେଉଛୁ, ମଜାମସ୍ତି ଚାଲିଛି। ଆଉ ବହୁତ ଟାୟାର୍ଡ଼ ମୁଁ ବି ଥିଲି, ସମସ୍ତେ, କାହିଁକିନା ରାତିରୁ ଆମେ ବହୁତ ଜଲ୍ଦି ବାହାରିଥିଲୁ। ତାପରେ ଖାଇବା ବି ବନେଇକି ଆଣିଥିଲୁ କିଛି ବ୍ରେକଫାଷ୍ଟ ପାଇଁ, ସେଥିପାଇଁ ଜଲ୍ଦି ଉଠିବାର ଥିଲା। ଲେଟ୍ ନାଇଟ୍ ଯାକେ ପ୍ୟାକିଂ କରିଛି, ଆପଣମାନଙ୍କ ସହିତ ସେୟାର କରିଥିଲି। ତାପରେ ବହୁତ ଟାଇମ୍ ତକ୍ ମୁଁ ପ୍ୟାକିଂ ବି କରିଥିଲି। ତାପରେ ଆମେ ସେଇଠୁ ଚାହା ପିଇକି ଟିକେ ରେଷ୍ଟ ନେଇକି ତାପରେ ଆମେ ବାହାରି ଆସିଥିଲୁ। ତାପରେ ଆମେ ଗୋଟେ ହୋଟେଲରେ ଲଞ୍ଚ ପାଇଁ ଅଟକିଥିଲୁ, ତ ଲଞ୍ଚ କରିବା ପାଇଁ। ତ ସେଇଠି ମୋତେ ହୋଟେଲଟା ବହୁତ ବଢ଼ିଆ ଲାଗିଥିଲା। ତ ମୁଁ ଟିକେ ଟିକେ ବାହାର ସୁଟିଂ କରିଥିଲି। ବହୁତ ବଢ଼ିଆ ଗ୍ରିନେରୀ ଥିଲା ସେ ହୋଟେଲ, ତ ମୋତେ ବହୁତ ଭଲ ଲାଗିଲା। ବେଶୀ କିଛି ତ ସୁଟିଂ କରିପାରିନି, ଅଳ୍ପ ଅଳ୍ପ ସୁଟିଂ କରିଛି। ତ ବହୁତ ସୁନ୍ଦର ଥିଲା, ମାନେ ଯେମିତି ଚାଳ ଘର ସେଇ ଟାଇପ୍ର ସବୁ ହେଇଥିଲା। ମୋତେ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିବ। ତ ଏଇଠି ଆମେ ଲଞ୍ଚ କରିକି ତାପରେ ଆମେ ପୁଣି ବାହାରିଥିଲୁ। ମଝିରେ ମଝିରେ ତ ଟିକେ ଅଟକିବା ଦରକାର। ଏମିତିରେ ବି ମୁଁ କିଛି ଡ୍ରେସ୍ ସେମିତି କିଛି ପିନ୍ଧିନଥିଲି, କୋଡ଼ିଂ ରଖିନଥିଲି ଭଲ, କାହିଁକିନା ଆମେ ଆସିଥିଲୁ ସମସ୍ତେ ପ୍ରାୟ ଲେୟର୍ ଟି ସାର୍ଟରେ ଥିଲେ, କାହିଁକିନା କମ୍ଫର୍ଟେବୁଲ୍ ଦରକାର। ବହୁତ ଲଙ୍ଗ୍ ଜର୍ଣ୍ଣିରେ ତ ଟିକେ କମ୍ଫର୍ଟେବୁଲ୍ ନିହାତି ଆବଶ୍ୟକ। ତ ସେଥିପାଇଁ ସମସ୍ତେ ଏମିତି ନର୍ମାଲ୍ ମାନେ କୋଡ଼ିଂରେ ଥିଲେ, ଡ୍ରେସ୍ କୋଡ଼ିଂରେ। ତ ପୁଣି ଏବେ ଆମେ ବାହାରିଲୁ। ଦେଖନ୍ତୁ, ଜଙ୍ଗଲ ଜଙ୍ଗଲ ରାସ୍ତା ବହୁତ ସୁନ୍ଦର ଲାଗିଲା ମୋତେ। ବହୁତ ଓଡ଼ିଶା କଥା ମନେ ପଡ଼ୁଥିଲା ଏଇ ରାସ୍ତା ଦେଖିକି। ପାହାଡ଼ ଅଞ୍ଚଳ ଯେମିତି ଆମ ଓଡ଼ିଶାର, ତ ସେଇ ଟାଇପ୍ର ହିଁ ଫିଲ୍ ହେଉଥିଲା ମୋତେ। ଯେଉଁମାନଙ୍କୁ ନା ନେଚର୍ସ ପସନ୍ଦ, ତ ଡେଫିନେଟଲି ଏ ଭିଡ଼ିଓ ସେମାନଙ୍କୁ ବହୁତ ଭଲ ଲାଗିବ। ମୋତେ ବି ବହୁତ ବଢ଼ିଆ ଲାଗୁଥିଲା। ବିଲକୁଲ ହରା ଭରା ଏରିଆ ଯେଉଁ କହନ୍ତି, ତ ବହୁତ ସୁନ୍ଦର ଲାଗୁଥିଲା। ବହୁତ ମାନେ କହିପାରିବିନି କେତେ ସୁନ୍ଦର ଲାଗୁଥିଲା, ଏଇଟାକୁ ଡେସ୍କ୍ରାଇବ୍ କରିହେବନି ଏଇ ଜିନିଷକୁ। ଯେଉଁମାନେ ଯାଇନାହାନ୍ତି ତ ପ୍ଲିଜ୍ ମସୁରୀ ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆମେ ତ ପ୍ରାୟ ବହୁତ ଦିନ ରହିଥିଲୁ ସେଇଠି। ତ ଏବେ ଗୋଟେ ଜାଗାକୁ ଆମେ ଦେହରାଦୁନର ଗୋଟେ ଜାଗାକୁ ବୁଲିବାକୁ ଆସିଛୁ। ତ ସବୁ ଯେଉଁଠି ମୁଁ ବୁଲିଛି, ମୁଁ ଆପଣଙ୍କ ସହିତ ସେଇ ସବୁ ଜିନିଷ ସେୟାର ହିଁ କରୁଛି। ତ ଲାଷ୍ଟରେ ମୁଁ ମେନସନ୍ କରୁଛି କେଉଁ କେଉଁ ଜାଗା କ'ଣ, ସବୁ ଡିଟେଲ୍ସ ମୁଁ ମେନସନ୍ କରୁଛି, ଆପଣମାନେ ସବୁ ଦେଖିକି ଜାଣିପାରିବେ।
ତ ତାପରେ ଆମେ ସେଇଠୁ ବୁଲି ସାରିକି ଆମେ ସିଧା ମସୁରୀ ପାଇଁ ବାହାରି ଯାଇଥିଲୁ। ଆଉ ବାଟରେ ଟିକେ ଟିକେ ଏମିତି ଅଟକିକି କେଉଁଠି ଚା ପିଉଥିଲୁ, କେଉଁଠି ଏମିତି ଟିକେ ଖଟି ବାଟରେ ପକେଇ ପକେଇକିନା ପଳାଉଥିଲୁ। ମୋତେ ବହୁତ ଡର ଲାଗୁଥିଲା, ସେ ରୋଡ଼ରେ ବହୁତ ଡର ଥିଲା। ତ ସୁଟିଂ କ'ଣ କରିବି, ମୁଁ ତ ଡରିକି ହିଁ ରହିଥିଲି, ସୁଟିଂ କରିବା ତ ଦୂର କଥା। ତ ମୋତେ କାହିଁକିନା ତ ପାହାଡ଼ ଅଛି ମଝିରେ ପୁରା ଖାଲି ଟାଇପ୍ର। ଦେଖନ୍ତୁ, ମୁଁ ସୁଟିଂ ତ ବେଶୀ ଯେଉଁ ସବୁ ଡେଞ୍ଜରିୟସ୍ ଜାଗା ଗୁଡ଼ା ମୁଁ ସୁଟିଂ କରିନି ପ୍ରାୟତଃ, କାହିଁକିନା ମୋତେ ଡର ଥିଲା ସେଥିପାଇଁ। ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ ତା ଭ୍ୟୁ ବହୁତ ଏମିତି, ମୁଁ କ୍ୟାମେରାରେ ଠିକ୍ସେ ଫୋକସ୍ ହେଇପାରୁନି, କାହିଁକିନା ଗାଡ଼ି ବହୁତ ସ୍ପିଡ଼୍ ଥିଲା, ସେଥିପାଇଁ କ୍ୟାମେରାରେ ଫୋକସ୍ ହେଇପାରୁନି। କିନ୍ତୁ ପାଖରୁ ଦେଖିଲେ ନା ବହୁତ ସୁନ୍ଦର ଭ୍ୟୁ ଆର। ତ ବହୁତ ସୁନ୍ଦର ଲାଗୁଥିଲା। କେତେ ଆଉ କହିବି ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଥିଲା। କହିଲି ନା ଯେତେ କହିଲେ କମ୍ ହେବ, ସେଥିପାଇଁ କହୁଛି ବାର ବାର ଥର କି ବହୁତ ସୁନ୍ଦର ଲାଗୁଥିଲା। କାହିଁକିନା ମୋର ବହୁତ ଜଣ ସବସ୍କ୍ରାଇବର୍ ଅଛନ୍ତି ନା, ମୁଁ ଯେଉଁ କଥାକୁ ଯଦି ରିପିଟ୍ କରିଦିଏ ନା, ତ ସାଙ୍ଗେ ସାଙ୍ଗେ ସେମାନେ କମେଣ୍ଟ କରିଦିଅନ୍ତି କି ଆପଣ ଏଇଟା ବହୁତ ଥର କହୁଛନ୍ତି। ଅବଭିୟସଲି ଜିନିଷଟା ଯାହା ହେଇଛି ନା, ଯେତେ ଥର କହିଲେ ବି କମ୍ ହେବ। ତ ଯେଉଁମାନେ ଯାଇଥିବେ ନିଶ୍ଚିନ୍ତ ଜାଣିଥିବେ। ତ ମୁଁ ତ ଯାଇଥିଲି, ତ ମଜା ନେଇକି ଆସିଛି। ତ ଆପଣମାନେ ନିଶ୍ଚିନ୍ତ ଯାଆନ୍ତୁ ଆଉ ମଜା ନେଇକି ହିଁ ଆସନ୍ତୁ। ତ ଆମେ ମସୁରୀରେ ପହଞ୍ଚିକି ହୋଟେଲରେ ରେଷ୍ଟ ନେଇକି ଟିକେ ଫ୍ରେଶ୍ ହେଇକି ତାପରେ ଇଭିନିଂରେ ଆମେ ମସୁରୀ ମାଲ୍ ରୋଡ଼ ଆସିଥିଲୁ ବୁଲିବା ପାଇଁ। ତ ମାର୍କେଟରୁ କିଛି ସପିଂ କରିନି, ଫାଷ୍ଟରୁ କହିଦେଉଛି, କିଛି ବି ସପିଂ କରିନି, କାହିଁକିନା ବହୁତ ସେଠି ପ୍ରାଇସ୍ ବହୁତ ଅଧିକ। ନର୍ମାଲ୍ ଡେଲିରେ ସବୁ ଜିନିଷ ମିଳୁଛି ଆଉ ବହୁତ କମ୍ ଦାମରେ ମିଳୁଛି। ଏଠି ବହୁତ ବହୁତ ରେଟ୍, ମାନେ ଛୋଟ ଛୋଟ ଜିନିଷ ବହୁତ କଷ୍ଟଲି ଏଠି ମିଳୁଛି। ଅବଭିୟସଲି ଏଇଟା ଯେହେତୁ ଗୋଟେ ଟୁରିଷ୍ଟ ପ୍ଲେସ୍, ତ ଡେଫିନେଟଲି ରେଟ୍ ହିଁ ହେବ। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଏଇଠି, ବହୁତ ବଢ଼ିଆ କଲେକ୍ସନ୍ ବି ଅଛି। ଯେଉଁମାନେ ବାହାରୁ ଆସୁଛନ୍ତି ସ୍ପେଶାଲି, ସେମାନଙ୍କ ପାଇଁ ବହୁତ ଭଲ ଅପସନ୍ ଅଛି ଏଇଠି। ତ ବହୁତ ବଢ଼ିଆ ଲାଗିଲା ମାଲ୍ ରୋଡ଼ ବୁଲିକି। ତ ସେଇଠି ବି ଟିକେ ଟିକେ ସୁଟିଂ କରିଦେଇଛି ଆପଣମାନଙ୍କ ପାଇଁ। ବହୁତ କିଛି ତ ମୁଁ କହିବାକୁ ଗଲେ ବହୁତ କିଛି ସେୟାର ବି କରିପାରିନି ବହୁତ ଜିନିଷ, କାହିଁକିନା ଏକ ତ ଟାୟାର୍ଡ଼ ଥିଲି, ତାପରେ ସେକେଣ୍ଡ କଥା ହେଲା କି ବହୁତ ଭିଡ଼ ବହୁତ ଥିଲା। ତ ସେଇଠି ସୁଟିଂ କରିବାକୁ ମାନେ ମୋ ହାଇଟ୍ ଛୋଟକୁ ବହୁତ ଜଣ ମୋ ସାମ୍ନାକୁ ଆସିଯାଆନ୍ତି, ତ ଠିକ୍ସେ ସୁଟିଂ ବି ହେଇପାରେନି। ଏମିତି ସବୁ ଛୋଟ ମୋଟ ପ୍ରୋବ୍ଲେମ୍ ବି ହେଇଛି। ତ ଯାହା ବି ହଉ, ଯେତିକି ପାରିଛି ସୁଟିଂ କରିଛି ଆପଣମାନଙ୍କ ପାଇଁ, ତ ଆପଣ ଡେଫିନେଟଲି ଖୁସି ହେବେ ଏସବୁ ଜିନିଷ ଦେଖିକି। ତ ଦେଖନ୍ତୁ, ମୁଁ ସବୁ ଗୋଟେ ଗୋଟେ ସପ୍ ବୁଲିକି ତ ସୁଟିଂ କରିପାରିନି, କିନ୍ତୁ ଯାହା ବି ଏମିତି ଟିକେ ଟିକେ କରିକି ସୁଟିଂ କରିଦେଇଛି। ତ ଆମେ ନାଇଟ୍ରେ ଏଇଠୁ ବୁଲିକି ତାପରେ ଆମେ ଯାଇଥିଲୁ ରୁମ୍କୁ, ରୁମ୍ରେ ଶୋଇପଡ଼ିଥିଲୁ। ତ ସକାଳୁ ଉଠିକି ତାପରେ ଆମେ ମସୁରୀ ଆସିଥିଲୁ ବୁଲିବା ପାଇଁ। ତ ଗୁଡ଼୍ ମର୍ଣ୍ଣିଂ ଗାଇଜ୍। ତ ନେକ୍ସଟ ମର୍ଣ୍ଣିଂ ଏଇଟା। ତ ନେକ୍ସଟ ମର୍ଣ୍ଣିଂରେ ଆମେ ଏବେ ବାହାରିଛୁ ମସୁରୀ ପୁରା ବୁଲିବା ପାଇଁ। ତ ଏବେ ଆମେ ଯାଉଛୁ, ସବୁ ବାହାରି ସାରିଲୁଣୁ ସମସ୍ତେ। ତାପରେ ବ୍ରେକଫାଷ୍ଟ କରିକି, ତ ଏଇଠି ବ୍ରେକଫାଷ୍ଟ କଲି ଆଲୁ ପରଠା। ତ ବହୁତ ବଢ଼ିଆ ଲାଗିଲା ମୋତେ ଆଳୁ ପରଠା ବି, ବହୁତ ମାନେ ମସ୍ତ ଟେଷ୍ଟ ଥିଲା, ଡିଫରେଣ୍ଟ ଟିକେ ଥିଲା। ସବୁକିଛି ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଜାଗାର। ଏମିତି କିଛି ମୁଁ କହିପାରିବିନି କି ଏଇ ଜିନିଷଟା ଖରାପ ଲାଗିଲା, ସବୁକିଛି ମୋତେ ବହୁତ ବଢ଼ିଆ ଲାଗିଲା। ତ ଏବେ ଆମେ ଯାଉଛୁ, ଯାଇକି ମୁଁ ଆପଣଙ୍କ ସହିତ ସେଇଠି କଥା ହେଉଛି।
ଫାଇନାଲି ଆମେମାନେ ସମସ୍ତେ ଏଇଠି ମସୁରୀରେ ପହଞ୍ଚି ଗଲୁଣି। ତ ଏଇଠି ବୁଲାବୁଲି କରୁଛୁ, ବହୁତ ସୁନ୍ଦର ଲାଗିଲା। ଆପଣମାନେ କାହିଁକିନା ସମସ୍ତଙ୍କର ଡ୍ରିମ୍ ଥାଏ କି ମସୁରୀ ଗୋଟେ ଥର ଆସିବା ପାଇଁ। ତ ଯେଉଁମାନେ ଆସିନାହାନ୍ତି ତ ପ୍ଲିଜ୍ ଆସନ୍ତୁ। ଯେଉଁମାନେ ନୂଆ ନୂଆ ମ୍ୟାରେଜ୍ କରିଛନ୍ତି, ଡେଫିନେଟଲି ଗୋଟେ ଥର ଏଇଠିକି ଆସିକି ବୁଲିକି ଯାଆନ୍ତୁ ଆଉ ମଜା ନେଇକି ଯାଆନ୍ତୁ। ବହୁତ ବଢ଼ିଆ ଲାଗେ ଏଇଠି, ତା ଭ୍ୟୁ ମସ୍ତ, ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ତ ମୁଁ କିଛି ଫଟୋ ଉଠେଇଛି ଯେଉଁଗୁଡ଼ାକି ମୋତେ ବହୁତ ଭଲ ଲାଗିଛି, ତ ସେଗୁଡ଼ା ମୁଁ ଆପଣଙ୍କ ସହିତ ଲାଷ୍ଟରେ ସେୟାର କରିଦେବି। ତ ଏଇ ଥିଲା ମୋର ଆଜିର ଏଇ ଛୋଟିଆ ବ୍ଲଗ୍। ଯାହା ବି କିଛି ମୁଁ ସୁଟିଂ କରିଛି, ଆପଣମାନଙ୍କ ସହିତ ସେୟାର କରିଛି। I Hope କି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଯଦି ବି ଆପଣଙ୍କୁ ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି ଆଣ୍ଡ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଲାଷ୍ଟରେ, ତ ଏନ୍ଜୟ କରନ୍ତୁ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।